ଭୁବନେଶ୍ୱର ସିଏଚ୍ଏସ୍ସି ଅଫିସ ସମ୍ମୁଖରେ ହାତ କାଟିଲେ ଛାତ୍ରୀ। ମୂଲ୍ୟାୟନରେ ପକ୍ଷପାତିତା ହୋଇଥିବା ଅଭିଯୋଗ କରି ଛାତ୍ରୀ ଜଣକ ନିଜ ହାତ କାଟି ଦେଇଛନ୍ତି। ଆହତ ଅବସ୍ଥାରେ ଛାତ୍ରୀଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। 18 ଘଣ୍ଟା ପରେ ମିଳିଲା ନିଖୋଜ ଛାତ୍ରଙ୍କ ମୃତଦେହ। ବହୁ ଖୋଜାଖୋଜି ପରେ ଡୁମଡୁମା ପଞ୍ଚସଖା ନଗର ଡ୍ରେନ୍ରୁ ମିଳିଲା ଭାସିଯାଇଥିବା ଛାତ୍ର ଜ୍ୟୋତିପ୍ରକାଶଙ୍କ ମୃତଦେହ। ପ୍ରତିବାଦରେ ବିଏମ୍ସି ଅଫିସ ଘେରିଲା ବିଜେପି। ଏସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ମାମଲାରେ ତନାଘନା। ସରିଲା ବିଦ୍ୟାଭାରତୀଙ୍କ ଲାଇ ଡିଟେକ୍ସନ ଟେଷ୍ଟ। 4 ଘଣ୍ଟାରୁ ଅଧିକ ସମୟ ଷ୍ଟେଟ୍ ଫୋରେନ୍ସିକ୍ ଲ୍ୟାବ୍ରେ ବିଦ୍ୟାଙ୍କୁ ପାଖାପାଖି 100 ପ୍ରଶ୍ନ ପଚରାଯାଇଥିବା ସୂଚନା। ଶନିବାର ସତମିଛ ପରୀକ୍ଷା ଦେଇଥିଲେ ଡିଏଫ୍ଓ ଏବଂ ରୋଷେୟା। 48 ଘଣ୍ଟା ହେଲା କେନ୍ଦ୍ରାପଡ଼ା ମେଡିକାଲରେ ପଡ଼ି ରହିଛି ମୃତଦେହ, ହେଲେ ହୋଇପାରୁନାହିଁ ଶବ ବ୍ୟବଚ୍ଛେଦ। ବାହାରେ ଆତ୍ମୀୟ ସ୍ୱଜନଙ୍କ କାନ୍ଦବୋବାଳି। ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ସଫେଇ, ଥାନାରେ କାଗଜପତ୍ର ଯୋଗୁଁ ବିଳମ୍ବ ହେଉଛି। ପଞ୍ଜାବର ନୂଆ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଲେ ଚରଣଜିତ ସିଂ ଚନ୍ନି। ମନ୍ତ୍ରୀ ଭାବେ ଶପଥ ନେଇଥିବା ସୁଖଜିନ୍ଦର ରନ୍ଧୱା ଏବଂ ଓପି ସୋନି ହୋଇପାରନ୍ତି ଉପମୁଖ୍ୟମନ୍ତ୍ରୀ। ଦାୟିତ୍ୱ ନେଉ ନେଉ ଗରିବଙ୍କ ପାଇଁ ମାଗଣା ବିଜୁଳି ଘୋଷଣା କଲେ ନୂଆ ମୁଖ୍ୟମନ୍ତ୍ରୀ।